ମୋ ନାଁ ଭକ୍ତି ବିନୋଦ ବେହେରା, ମୁଁ ବିବିବି ପ୍ରଡକ୍ସନ୍ ଅଫିସିଆଲ ପ୍ରଡ୍ୟୁସର।
ସାର୍, କ'ଣ ଭଜନଟି ଯୋଉ ରହିଛି, କିଏ ଗାଇଛନ୍ତି ଏବଂ ଲେଖକ କିଏ ଅଛନ୍ତି, କାହାକୁ ନେଇ ଭଜନ ହେଇଛି?
ଗାୟକ ଲେଖିଛନ୍ତି ଆମର ସୌରଭ ଭରଦ୍ୱାଜ, ଲେଖିଛନ୍ତି ମାଧବ ରାଉତ।
ଆଉ କିଏ ଗାଇଛନ୍ତି?
ସୌରଭ ଭରଦ୍ୱାଜ।
କ'ଣ ଭଜନଟି କ'ଣ ଦେଖାଯାଇଛି ଏବଂ କ'ଣ ଭିଡ଼ିଓ ଆଲବମଟି କେଉଁ ସୁଟିଂ ହେଇଛି?
ବର୍ତ୍ତମାନ ଆମର ଜଗନ୍ନାଥ କନସିୟସନେସ୍ ମଡ଼ର୍ଣ୍ଣ ଯୁଗରେ କେମିତି ରହୁଛି, ସେଇ ଉପରେ ଆମେ ଜଗନ୍ନାଥ ଭଜନଟିକୁ ପ୍ରଡ୍ୟୁସ୍ କରୁଛୁ।
ସାର୍, ଅଭିନୟ କିଏ କରିଛନ୍ତି ସବୁ, କ'ଣ କ'ଣ?
ଅଭିନୟ କରିଛନ୍ତି ପ୍ରତ୍ୟାଶା ରାୟ, ଅନ୍ୟ କଳାକାର ମଧ୍ୟ ଅଛନ୍ତି।
ମାନେ ଏଇ ଯୋଉ ଭଜନଟିରେ କ'ଣ ମାନେ ଜଗନ୍ନାଥଙ୍କର ଇଏକୁ ନେଇକି ଆଧାର ଆପଣ
ମଣିଷ ଦୁଃଖରେ ଥିଲାବେଳେ କେମିତି ଜଗନ୍ନାଥ ଭଗବାନଙ୍କ ସହିତ ଜଡ଼ିତ ହୋଇପାରି ଦୁଃଖରୁ ଲାଭ ପାଇପାରୁଛି ଏବଂ ଭଗବାନଙ୍କ ସହିତ ଯେମିତି ଜଗନ୍ନାଥ କନସିୟସନେସ୍ କେମିତି ମିଳିପାରୁଛି, ସେଇ ଉପରେ ଆଧାରିତ।
ଯଦି ଚାହିଁବେ ଏଇ ଭିଡ଼ିଓ ଆଲବମଟି ଦେଖିବା ପାଇଁ ଦର୍ଶକମାନେ କେମିତି ଦେଖିବେ ଏଇ ଚ୍ୟାନେଲଟି?
ଏଇଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିବି ପ୍ରଡକ୍ସନ୍ ଅଫିସିଆଲରେ ଅପଲୋଡ଼ ହେଇଛି, ତ ସମସ୍ତେ ସେଇଥିରେ ଦେଖିପାରିବେ।
Triple B ରଥଯାତ୍ରା ଉପଲକ୍ଷେ ଏକ ନିଆରା ଭଜନ ଓଡ଼ିଶାବାସୀଙ୍କୁ ଦେବାକୁ ଯାଉଛନ୍ତି।
production.
ପ୍ରଥମ ପ୍ରଡକ୍ସନ୍, କେମିତି ଆଶାବାଦୀ ଅଛନ୍ତି ଓଡ଼ିଶାବାସୀ ଆଶା?
ଆଶା ତ ବହୁତ ଭଲ ଅଛି। ଜଗନ୍ନାଥ କୃପାରୁ ବି ଆମର ଯେଉଁ ପ୍ରଡକ୍ସନ୍ର ଫାଷ୍ଟ ଭିଡ଼ିଓଟା ରିଲିଜ୍ ହେଇଥିଲା, ସେଥିରେ ବି ଭ୍ୟୁ ଭଲ ଆସୁଛି। ଆଶା କରୁଛି ମ୍ୟୁଜିକାଲ ଭିଡ଼ିଓ ପରେ ଆହୁରି ଦର୍ଶକ ଦେଖିବେ।
ମନରେ ଆସେ ଗୋଟେ ଭକ୍ତି ଭଜନ ରଥଯାତ୍ରା ଉପଲକ୍ଷେ?
ତ ସେଇଟା ତ ପିଲାଦିନୁ ଇଚ୍ଛା ଥିଲା ଜଗନ୍ନାଥଙ୍କ ଉପରେ, ବର୍ତ୍ତମାନ ସମୟ ଆସିବାରୁ ଆମେ କରିପାରିଲୁ।
ବିବିବି ପ୍ରଡକ୍ସନ୍ସ ଯିଏ ଅଛନ୍ତି ଭକ୍ତି, ଯିଏ ସେ ମୋର ବନ୍ଧୁ ହେବେ, ପ୍ରଡ୍ୟୁସର ଯିଏ। ମୋତେ ଆଗରୁ ଆମେ କଥାବାର୍ତ୍ତା ହେଇଥିଲୁ କିଛି ଗୋଟେ କାମ କରିବା ଆଗକୁ। ସେ ଜାଣିଛନ୍ତି ଯେହେତୁ ମୁଁ ବହୁତ ପୁରୁଣା ଆକ୍ଟର ଆଣ୍ଡ ବହୁତ କାମ କରିଛି ଆଜ୍ ଆନ୍ ଆକ୍ଟର। ମୁଁ ତାଙ୍କୁ କହିଲି କି ଭକ୍ତି, ମୋର ଗୋଟେ ଏଜେନ୍ସି ଷ୍ଟାର୍ଟ କରିଛି, ମୁଁ ଆଡ୍ସ ହେରିକା କରୁଛି, ଇଭେଣ୍ଟସ୍ ହେରିକା ବି କରୁଛି ଏବେ ତ, କିନ୍ତୁ ଆଗକୁ ପ୍ଲାନ୍ ଅଛି films, music video, short film ସବୁ କରିବାର ଯୋଜନା ଅଛି। ତ ଭକ୍ତି କହିଲେ ଆସ, ଗୋଟେ କ'ଣ ଗୋଟେ ପ୍ଲାନ୍ କରିବା। ତ ସେଇ ସମୟରେ ସେ କହିଲେ କି ଯେହେତୁ ରଥଯାତ୍ରା ଆସୁଛି, ଆମେ ପ୍ରଥମ ଗୋଟେ ଜଗନ୍ନାଥ ଭଜନରୁ ଷ୍ଟାର୍ଟ କରିବା। ତ ଟାଇମ୍ ବହୁତ କମ୍ ଥିଲା, ତ ସେଇ ଟେନସନ୍ଟା ଥିଲା କି ଏତେ କମ୍ ସମୟରେ କେମିତି କରିବି ଭଲ ଜିନିଷଟେ। ଆଣ୍ଡ ମୁଁ ତାଙ୍କୁ କହିଥିଲି କି ଭକ୍ତି ଦେଖ, ମୁଁ ଗୋଟେ ଟିପିକାଲ ଭଜନ କରିବିନି, ଯେଉଁ ଆମର ଜେନେରାଲି ଦୁଃଖରେ ଲୋକ ଗାଉଥିବେ, ଇଏ କରୁଥିବେ, ସେଇ ଟାଇପ୍ର ଭଜନ କରିବାକୁ ଚାହୁଁଛି, ଯେଉଁ ବହୁତ ବଢ଼ିଆ ବଢ଼ିଆ ଗୀତ ହେଇଛି। କିନ୍ତୁ ମୋତେ ସବୁବେଳେ ଆଜ୍ ଆନ୍ ଆକ୍ଟର ବି ମୋତେ ଲୋକ ଯେତିକି ଜାଣିଛନ୍ତି, ମୁଁ ସବୁବେଳେ ଚେଷ୍ଟା କରେ କିଛି ନୂଆ ଜିନିଷ କରିବା ପାଇଁ। ତ ଗୀତରେ ବି ମୁଁ ତାଙ୍କୁ କହିଲି ଯେ ଆମେ କିଛି ନୂଆ କରିବା, ଆମେ ସେଇ ଚିରାଚରିତ ଜିନିଷ ନ କରିକି କିଛି ଗୋଟେ ନୂଆ କରିବା।
ଟିକେ କହିବେ ଦର୍ଶକ।
ନୂଆଟା ଏଇଟା ଆମେ ଜଗନ୍ନାଥ କନସିୟସନେସ୍ ଉପରେ ମାନେ ସଙ୍ଗଟିକୁ କରିଛୁ। ଆମେ ଯେଉଁ କଥାରେ କୁହନ୍ତି କି ଠାକୁରଙ୍କ ସହିତ କିଏ କୋଉ ମାନେ ମାଧ୍ୟମରେ କନେକ୍ଟ କରେ, କିଏ ସୁଖରେ କନେକ୍ଟ କରେ, କିଏ ଦୁଃଖରେ କନେକ୍ଟ କରେ। ତ ସେଇଭଳିଆ ଗୋଟେ କନସେପ୍ଟ ନେଇକି ଦୁଇ ଜଣ ଝିଅଙ୍କର କାହାଣୀ, ଜଣେ ଦୁଃଖରେ ଠାକୁରଙ୍କ ସହିତ କନେକ୍ଟ କରିଛି, ଜଣେ ସୁଖରେ ମାନେ ଠାକୁରଙ୍କ ପାଖେ ସମର୍ପିତ ହେଇକି ସେ ଅଲରେଡ଼ି ସୁଖରେ ଅଛି, ସେ ଆନନ୍ଦ ତାର ପାଇସାରିଛି ଜୀବନରେ। ତ ସିଏ ସେ ଆର ଝିଅକୁ କେମିତି ଗାଇଡ୍ କରିକି ତାର ଦୁନିଆରେ ଇଣ୍ଟ୍ରୋଡ୍ୟୁସ୍ କରିକି ତାକୁ ମାନେ ତାର ଦୁଃଖରୁ ତାକୁ କାଢୁଛି, ମାନେ ସୁଖ ସେ ଯେଉଁ ମୁଭ୍ ଅନ୍ କରିବା ଆଣ୍ଡ ନିଜ ସହିତ ଖୁସି ରହିବା, ଠାକୁରଙ୍କ ସମର୍ପଣରେ ଖୁସି ରହିବା ଆଣ୍ଡ ଠାକୁରଙ୍କୁ ଡିସ୍କଭର କରିବା ଥ୍ରୁ ମ୍ୟୁଜିକ୍ ଆଣ୍ଡ ଡାନ୍ସ। ତ ସେଇଭଳିଆ କନସେପ୍ଟରେ ଆମେ ଗୀତଟିକୁ କରିଛୁ। ଆପଣ ଦେଖିଲେ ଆଜି ଜାଣିପାରିବେ କେତେ ଅଲଗା ହେଇଛି। ସିନେମାଟିକ୍ ତ ଡେଫିନେଟଲି ହେଇଛି, thanks to my team. ବହୁତ ବଢ଼ିଆ ଟିମ୍ ଥିଲା। ମୋର ଯିଏ କୋ ଡିରେକ୍ଟର ଅଛନ୍ତି ମୟୂର, ତାଙ୍କର ମୋର ମିଶିକି ଡେଭଲପ୍ କଲୁ କନସେପ୍ଟଟିକୁ। ଗୀତ ବହୁତ ବଢ଼ିଆ ଗାଇଛନ୍ତି ସୌରଭ ଆଣ୍ଡ ମହାଦେବ, ତାକୁ ବଢ଼ିଆ କମ୍ପୋଜ କରିଛନ୍ତି। ଦେବଜ୍ୟୋତି ତାର ଲିରିକ୍ସ ଲେଖିଛନ୍ତି ବହୁତ ସୁନ୍ଦର ଭାବରେ। ଆପଣ ଷ୍ଟୁଡ଼ିଓ ଭର୍ଜନ ଏବେ ଷ୍ଟାର୍ଟ ହେଇଯିବ, ପ୍ଲିଜ୍ ଆସିକି ଦେଖନ୍ତୁ। ଗୀତଟିକୁ ଶୁଣିଲେ ଆପଣ ଜାଣିପାରିବେ। ତାପରେ ଆମେ ଭିଡ଼ିଓଟିକୁ ବି ଲଞ୍ଚ କରିବା। ଧନ୍ୟବାଦ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ପ୍ରତ୍ୟାଶା ଆଣ୍ଡ ବହୁତ ଦିନ ପରେ ମୁଁ କାମ କଲି with BBB Production and Ray of Hope Film ସହିତ ଆଣ୍ଡ ଏକ୍ସପିରିଏନ୍ସ ବହୁତ ହି ସୁନ୍ଦର ଥିଲା। ସମସ୍ତେ, everyone in the team is, ଯେଉଁମାନେ ବି ଅଛନ୍ତି, everyone is so nice and ସମସ୍ତଙ୍କ କାମ ଏତେ ସୁନ୍ଦର। ପ୍ଲସ୍ ଆମେ ଆମର ବହୁତ ଲାଇକ୍ ନିଜର ଏଫର୍ଟସ୍ ଆଣ୍ଡ ବେଷ୍ଟ ଦେଇଛୁ ଏ ମ୍ୟୁଜିକ୍ ଭିଡ଼ିଓ ପାଇଁ ଆଣ୍ଡ ହୋପଫୁଲି ଆପଣମାନେ ସମସ୍ତଙ୍କୁ ଏଇ ଭିଡ଼ିଓଟା ପସନ୍ଦ ଆସିବ। ଆଣ୍ଡ ଯେହେତୁ ରଥଯାତ୍ରା ଆସୁଛି ଆଗକୁ ଆଣ୍ଡ ଶ୍ରୀ ଜଗନ୍ନାଥଙ୍କ ଉପରେ ଏ ମ୍ୟୁଜିକ୍ ଭିଡ଼ିଓଟା ହେଇଛି with tinge of, you can say, semi classical dance ଯେଉଁଟାକି ଏଥିରେ ଅଛି and with sort of emotions ଯେଉଁଟାକି ସମସ୍ତଙ୍କୁ କନେକ୍ଟ କରିବ। ତ overally it will be a very nice video and ଆପଣମାନଙ୍କୁ ଅନୁରୋଧ, ଆପଣ ସମସ୍ତେ ଏଇ ଭିଡ଼ିଓଟା ଦେଖିବେ।
ଦର୍ଶକମାନଙ୍କୁ କେତେ ଛୁଇଁବ ବୋଲି ଆଶା ଅଛି ଆପଣଙ୍କର?
ଦର୍ଶକମାନଙ୍କୁ ନିହାତି ଭାବରେ ଛୁଇଁବ, ଯେହେତୁ ଭଗବାନ ଅଛନ୍ତି ଶ୍ରୀ ଜଗନ୍ନାଥ ଆଣ୍ଡ ଆମେ ସମସ୍ତେ ଶ୍ରୀ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଆଣ୍ଡ ଭିଡ଼ିଓଟି ବି ବହୁତ ସୁନ୍ଦର ହେଇଛି ଆଣ୍ଡ ଅବଭିୟସଲି ଲୋକମାନଙ୍କୁ ଭଲ ଲାଗିବ, ସେଇଆ ହିଁ ଆଶା।
କ'ଣ କହିବେ, ଆଗରୁ ଏଭଳି ଭଜନ, ଏବେ ଲୋକ ଧୀରେ ଧୀରେ ଭଜନ ଆଡ଼କୁ ମୁହେଇଲେଣି। ଭଜନ ଜଗନ୍ନାଥଙ୍କର, କାଲି ରଥଯାତ୍ରା।
ନିହାତି, ଆଗରୁ ବି ଭଜନ ଚାଲୁଥିଲା ଆଣ୍ଡ ଏବେ ବି ଟିକେ I guess obviously ଲୋକଙ୍କ କାମ ଆଣ୍ଡ ନୂଆ ଟିମ୍ ଯେହେତୁ ଆଣ୍ଡ ନୂଆ ପିଲା ବି ଏଥିରେ ଆସିଛନ୍ତି, ତ ସେମାନଙ୍କର କାମ ବହୁତ ହି ବେଷ୍ଟ, ସାର୍ପ you can ସେ। ତ ସମସ୍ତଙ୍କର କାମ ଯେହେତୁ ଭଲ ହେଇଛି, ତ ଅବଭିୟସଲି ଭିଡ଼ିଓଟା ଭଲ ହିଁ ଆସିବ। ତ
ତାପରେ ପ୍ରଭୁଙ୍କ ଇଚ୍ଛା।
ତାପରେ ଯାହା ପ୍ରଭୁଙ୍କ ଇଚ୍ଛା। ଆଉ ପ୍ରଭୁଙ୍କ କୃପା ତ ସବୁବେଳେ ଉପରେ ଅଛି, ସମସ୍ତଙ୍କ ଉପରେ ବି ରହୁ, I Hope.
ଆପଣଙ୍କ ଉପରେ ଅଛି।
ତ ଭିଡ଼ିଓଟି ବହୁତ ଭଲ ଯିବ ଆଶା କରୁଛି।
ଠିକ୍, ଧନ୍ୟବାଦ।
Thank you so much.